ପାରାଦୀପ ନିର୍ବାଚନ ମଣ୍ଡଳୀ ପାରାଦୀପ ରେ ବିଜୁ ଜନତା ଦଳର ବିଧାୟକ ପ୍ରାର୍ଥିନୀ ଗୀତାଞ୍ଜଳି ରାଉତରାୟ, ସାଂସଦ ପ୍ରାର୍ଥିନୀ ରାଜଶ୍ରୀ ମଲ୍ଲିକ ବିରାଟ ଶୋଭାଯାତ୍ରା ଏବଂ ଶହ ଶହ ବାଇକ୍ ରାଲିରେ ପାରାଦୀପର ବିଭିନ୍ନ ୱାର୍ଡରେ ଧୁମଧାମ ପ୍ରଚାର କରି ଆସନ୍ତା 2024 ନିର୍ବାଚନରେ ଯୋଡ଼ି ଶଙ୍ଖରେ ଭୋଟ ଦେବା ପାଇଁ ଜନସାଧାରଣଙ୍କୁ ନିବେଦନ କରିଥିଲେ। ଅପରାହ୍ନରେ ବିଜୁ ମେମୋରିଆଲ ଟ୍ରଷ୍ଟ ସମ୍ମୁଖରେ ବିଜୁ ଯୁବ ଛାତ୍ର ସମାବେଶରେ ସମସ୍ତେ ଯୋଗ ଦେଇଥିଲେ। ଏହି ସମାବେଶରେ ବିଧାୟକ ପ୍ରାର୍ଥିନୀ ଗୀତାଞ୍ଜଳି ରାଉତରାୟ, ସାଂସଦ ପ୍ରାର୍ଥିନୀ ରାଜଶ୍ରୀ ମଲ୍ଲିକ, ବିଜୁ ଜନତା ଦଳର ଜଗତସିଂହପୁର ମହିଳା ସଭାନେତ୍ରୀ ସବିତା ମହାପାତ୍ର, ବିଜୁ ଯୁବ ଛାତ୍ର ସମାଜ ସାରା ଓଡ଼ିଶାର ସମ୍ପାଦକ ଏଲିନା ମ୍ୟାଡାମ ଯୋଗ ଦେଇଥିଲେ। ଏଥିସହ ପାରାଦୀପ ପୌରାଧ୍ୟକ୍ଷ ବସନ୍ତ ବିଶ୍ୱାଳ, ବିଜୁ ଜନତା ଦଳ ଶ୍ରମିକ ସାମ୍ମୁଖ୍ୟର କାର୍ଯ୍ୟକାରୀ ସଭାପତି ମଣିଦୀପା ସରଖେଲ, ଯୁବ ଛାତ୍ର ସମାଜ ସଭାପତି ଆଲୋକ ମହାପାତ୍ର ପ୍ରମୁଖ ନେତୃମଣ୍ଡଳୀ ଯୋଗ ଦେଇଥିଲେ। ଏଥିରେ ଛାତ୍ର, ମହିଳା, ବୁଦ୍ଧିଜୀବୀ ଏବଂ ବିଜୁ ଜନତା ଦଳକୁ ଭଲ ପାଉଥିବା ଅଗଣିତ ଜନସାଧାରଣ ଯୋଗ ଦେଇଥିଲେ। ଏହି ସମାବେଶରେ ବିଜୁ ଜନତାର ଦୁଇ ପ୍ରାର୍ଥିନୀ ସାଂସଦ ଏବଂ ବିଧାୟକଙ୍କୁ ବିପୁଳ ପରିମାଣରେ ଭୋଟ ଦେଇ ଜୟଯୁକ୍ତ କରିବା ସହିତ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ଭାବେ ନବୀନ ପଟ୍ଟନାୟକ ହାତମୁଠାକୁ ଟାଣ କରିବା ପାଇଁ ସମସ୍ତଙ୍କୁ ନିବେଦନ କରିଥିଲେ।
ରାଲି ଆଉ ତା ସହିତ ଯେଉଁ ଲୋକଙ୍କର ଜନସମର୍ଥନ, ବିପୁଳ ଜନସମର୍ଥନ, ଏ ନେଇ କ'ଣ କହିବେ?
ଆଜି ଗୋଟେ ବହୁତ ଶୁଭ ଦିନ। ମୋତେ ବହୁତ ଖୁସି ଲାଗିଲା ଦେଖି ଯେ ଯୁବକ ଏବଂ ଛାତ୍ରମାନଙ୍କର ଯେ ଆଜି ସମାବେଶ ହେଇଛି ପାରାଦୀପ ମ୍ୟୁନିସିପାଲିଟିରେ, ଯେ ଗୋଟେ ବିଶାଳ ରାଲି ଆଜି ଆୟୋଜିତ କରାଗଲା, ସେଠାରେ ଆପଣମାନେ ଦେଖିଥିବେ ଶହେ ଶହେ ସଂଖ୍ୟାରେ ପିଲାମାନେ, ଛାତ୍ରମାନେ, ଯୁବକମାନେ ଆମ ସାଙ୍ଗରେ ସେମାନେ ଯୋଗ ଦେଲେ, ଯେଟା ଓନ୍ଲି ସମ୍ଭବ ହେଇପାରେ because ଆମର ଯେ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କୁ ସେମାନେ କେତେ ଭଲ ପାଉଛନ୍ତି, ତାଙ୍କ ଉପରେ କେତେ ବିଶ୍ୱାସ ଅଛି। ବିଜେଡ଼ି ଗୋଟେ ଶୃଙ୍ଖଳିତ ଦଳ, ସେଇ ହିସାବରେ ଯେତିକି ଆମର ଆଜି ର୍ୟାଲିରେ ପିଲାମାନେ ଯୋଗଦାନ ଦେଲେ, ସେଇଟା ଗୋଟେ ପ୍ରମାଣିତ କରିଦେଉଛି ଯେ ପାରାଦୀପ ନିର୍ବାଚନ ମଣ୍ଡଳୀରେ ୱାନ୍ ସାଇଡ଼େଡ଼ ଭୋଟ୍ ହେବ, ବିପୁଳ ମାତ୍ରାରେ ବିଜେଡ଼ି ହିଁ ଜିତିବ।
କ'ଣ କହିବେ? ଗୋଟେ ପଟରେ ଭାଇଙ୍କର ମାନେ ନିର୍ବିଘ୍ନ ପ୍ରଚାର, ଗୋଟେ ପଟେ ଆପଣଙ୍କର, କ'ଣ କହିବେ?
କ'ଣ ଆଉ କହିବି? ଦଳରେ ଆସିକି ତ ମୋତେ ବହୁତ ଭଲ ଲାଗୁଛି। ମୁଁ ଏବେ ନୂଆ ଦଳରେ ଆମେ ମିଶିଲୁ, ଯେହେତୁ ନବୀନ ବାବୁଙ୍କର ସ୍ୱଚ୍ଛ ନିର୍ମଳ ଭାବମୂର୍ତ୍ତି ଏବଂ ତାଙ୍କର ନିର୍ମଳ ଶାସନକୁ
ଆସିଥିଲେ ବିଶାଳ ରାଲି, ଏହା ସହିତ ଯେଉଁ ସମାବେଶ ଥିଲା, ଛାତ୍ର ଯୁବ ଛାତ୍ର ସମାବେଶ, ତ ଏ ନେଇ କ'ଣ କହିବେ?
ପାରାଦୀପ ମ୍ୟୁନିସିପାଲିଟିରେ ଯେଉଁ ଆଜି ବିଶାଳ ରାଲି ହେଇଛି, ତାପରେ ଯେଉଁ ଛାତ୍ର ସମାବେଶ, ବହୁତ ମାତ୍ରାରେ ପିଲାମାନେ ଆସିକି ଏଠି ସାମିଲ ହେଇଛନ୍ତି। ଆଉ ମୁଁ କହି ରଖିବାକୁ ଚାହେଁ, ରାସ୍ତାରେ ଆମେ ଆସିଲା ବେଳକୁ ଯେତିକି ପିଲା ରାଲି ଆରମ୍ଭ କରିଥିଲେ, ସରିଲା ବେଳକୁ ତାଠୁ ଆହୁରି ଅଧିକାରୁ ଅଧିକା ସୋମୋଟୋ ଆସିକି ଆମ ସାଙ୍ଗରେ ଜଏନ୍ କରିଥିଲେ। ଏଥିରୁ ଜଣାପଡ଼ୁଛି ଛାତ୍ରମାନଙ୍କ ପାଇଁ ଯେଉଁ ନବୀନ ମ୍ୟାଜିକ୍ କାର୍ଡ଼ ହେଉ ବା ଯୁବକମାନଙ୍କ ପାଇଁ ସ୍ୱୟଂ ଯୋଜନାଠୁ ଆରମ୍ଭ କରିକି ଲକ୍ଷେ କୋଟି ଟଙ୍କା ତାଙ୍କ ପାଇଁ ଖର୍ଚ୍ଚ କରିବାଠୁ ନେଇକି ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଗାମୀ ଇସ୍ତେହାର ସବୁ ଡିକ୍ଲେୟାର କରିଛନ୍ତି, ସେଇଟା ଯୁବକମାନଙ୍କୁ, ଛାତ୍ରମାନଙ୍କୁ ବହୁତ ଉତ୍ସାହିତ କରିଛି। ତେଣୁ ପିଲାମାନେ ନବୀନ ବାବୁଙ୍କ ସାଙ୍ଗରେ ଅଛନ୍ତି। ମୁଁ ଟିକେ ପୂର୍ବରୁ ମନଦୀପା ମ୍ୟାଡ଼ାମଙ୍କ ସାଙ୍ଗରେ ବି କଥା ହେଉଥିଲି। ମୁଁ କହିଲି, ଆପଣ ଏତେ ଯାହା ହଉ ବହୁତ ଭଲ କୋଅପରେଟ୍ କରୁଛନ୍ତି। କହିଲେ କି ନାଇଁ ନା, ଆମେ କଂଗ୍ରେସରେ ଥାଇକି ଟିକେଟ୍ ପାଇକି ଯେତିକି ଖୁସି ନଥିଲୁ, ଏଠି ପ୍ରଚାର କରିକି ତାଠୁ ଅଧିକା ଖୁସି ଆମକୁ ମିଳୁଛି। ତେଣୁ ଏଥିରୁ ଜଣାପଡ଼ୁଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ବିକାଶମୂଳକ କାର୍ଯ୍ୟକ୍ରମ ଅଛି, ସେଥିରେ ସମସ୍ତେ ଉତ୍ସାହିତ ଅଛନ୍ତି। ଆଉ ମୁଁ କହିବାକୁ ଚାହେଁ କି କଂଗ୍ରେସ ଯିଏ ଏଠିକାର ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ ଥିଲା, ବାପି ବାବୁ ଯେଉଁ ଥିଲେ, ସିଏ ବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଦର୍ଶରେ ଅନୁପ୍ରାଣିତ ହେଇକି ଆସିକି ବିଜୁ ଜନତା ଦଳ ସାମିଲ ହେଇଛନ୍ତି। ସମସ୍ତେ ଏକ ହେଇ ଏଠି କାମ କରୁଛନ୍ତି। ଆଗାମୀ ଦିନରେ ଯେଉଁ ନିର୍ବାଚନ ହେବାକୁ ଯାଉଛି, ସେଇଟା ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ନିର୍ବାଚନ। ଆଉ ଶଙ୍ଖ ଚିହ୍ନରେ ବିପୁଳ ମାତ୍ରାରେ, ଏଠି କେହି ପ୍ରତିଦ୍ୱନ୍ଦ୍ୱୀ ନାହାନ୍ତି, ବିପୁଳ ମାତ୍ରାରେ ଶଙ୍ଖ ଚିହ୍ନରେ ଭୋଟ ଦେଇକି ଜୟଯୁକ୍ତ କରିବେ ଏମଏଲଏ ପ୍ରାର୍ଥିନୀ ଆମର ଗୀତାଞ୍ଜଳି ରାଉତରାୟଙ୍କୁ ଏବଂ ଏମପି ପ୍ରାର୍ଥିନୀ ଆମର ରାଜଶ୍ରୀ ମଲ୍ଲିକଙ୍କୁ। ବହୁତ ମାତ୍ରାରେ ଯୋଡ଼ି ଶଙ୍ଖରେ ସମସ୍ତ ଲୋକ ଭୋଟ ଦେବେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଷଷ୍ଠ ଥର ପାଇଁ ନିଶ୍ଚିତ ଭାବେ ମୁଖ୍ୟମନ୍ତ୍ରୀ କରିବେ।
ପଦ୍ମ ହାତ କଥା କ'ଣ କହିବେ?
ହାତ ତ ଆମ ସାଙ୍ଗରେ ଅଛନ୍ତି। ଆଉ ପଦ୍ମ ଏଠି କେବେ ଫୁଟି ନଥିଲା କି ଆଗ ତାଙ୍କର କିଛି ସ୍କୋପ୍ ହିଁ ନାହିଁ। ସମୁଦ୍ରରେ ପଦ୍ମ କେଉଁଠି ଫୁଟିବ?
ଠିକ୍ ଅଛି। ଆଜିର ଯେଉଁ ବିଶାଳ ରାଲି, ତା ସହିତ ଆଜି ଯେଉଁ ଯୁବ ଛାତ୍ର ସମାବେଶ,
ଆଲୋକ ଥାଉ।
ଦେଖୁଛନ୍ତି, ବହୁତ ଗୁଡ଼ିଏ ମାନେ ଆମ ସାଙ୍ଗରେ ଯୁବ ଛାତ୍ର ସମାବେଶ ଯେଉଁ ହେଇଥିଲା, ସେ ମଟର ବାଙ୍କରୁ ଆମେ ଏପର୍ଯ୍ୟନ୍ତ ଆସିଛୁ, 5 କିଲୋମିଟର ପର୍ଯ୍ୟନ୍ତ ଆମ ସାଙ୍ଗରେ ସମସ୍ତେ ମଟର ବାଇକ୍ରେ ଆସିଥାନ୍ତି। ଏମାନଙ୍କର ଧୈର୍ଯ୍ୟ କେତେ ଆଉ ବିଜୁ ଜନତା ଦଳ ପାଇଁ ତାଙ୍କର ଭଲ ପାଇବା, ଏ ସେମାନେ ଆଗକୁ ଆମ ସାଙ୍ଗରେ ଆସିଛନ୍ତି।
ତ କ'ଣ କହିବା, ବର୍ତ୍ତମାନ ବିଭିନ୍ନ ସ୍ଥାନରେ ଆମେ ଦେଖୁଛେ ମିଶ୍ରଣ ପର୍ବ, ବିଭିନ୍ନ ସ୍ଥାନରେ ଯେଉଁ ଶ୍ରମିକ ନେତା ବାପି ସର୍କଲ ହୁଅନ୍ତୁ, ସମ୍ବିତ ରାଉତରାୟ ହୁଅନ୍ତୁ, ଏମାନଙ୍କ ସହିତ ଯେଉଁ ବିଭିନ୍ନ ଦଳର କର୍ମୀମାନେ ବର୍ତ୍ତମାନ ଯୋଡ଼ି ହେଉଛନ୍ତି, ଆପଣଙ୍କର ବିଜୟ କେତେ ମାତ୍ରାରେ ରହିଛି? ଆପଣ କିଭଳି ଭାବରେ ବର୍ତ୍ତମାନ ସ୍ୱାଗତ ସମ୍ବର୍ଦ୍ଧନା ଜଣାଉଛନ୍ତି?
ଦେଖନ୍ତୁ, ବିଜୁ ଜନତା ଦଳ ଏକ ଶୃଙ୍ଖଳିତ ଦଳ, ତ ତାଙ୍କ ସହିତ ଶୃଙ୍ଖଳିତ ଦଳ ପାଇଁ ସେ ଆଜି ଆମ ବାପି ସର୍କଲ ଆସି ଆମ ଦଳରେ ମିଶିଛନ୍ତି।
ସେମାନେ ଲୋକଙ୍କର ଭଲ ପାଇବା ଇଏ ଆଉ ଲୋକ ସବୁ ମୋଟରେ ଆସି ମିଶୁଛନ୍ତି। ମିଶ୍ରଣ ପର୍ବ ବି ବହୁତ ଜାଗାରେ ହେଉଛି, ମୁଁ ବହୁତ ଜାଗାରେ ଦେଖୁଛି। ତ ନିଶ୍ଚୟ ମାନେ କେତେ ପରିମାଣର ହେବ ବୋଲି ମୁଁ କହିପାରୁନି। ଆଉ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବେ ତ ପଞ୍ଚମ ଥର ହେଇସାରିଲାଣି, ଷଷ୍ଠ ଥର ଓଡ଼ିଶାରେ ଗୋଟେ ମନ୍ତ୍ରୀ, ସିଏ ହେଉଛନ୍ତି ଆମ ନବୀନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ପାରାଦୀପରୁ ରାଜଦୀପ ବିଶ୍ୱାସଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।